Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଆପଣମାନେ ଦେଖୁଛନ୍ତି ଭୌତିକ ବିଜ୍ଞାନର ଅବଜେକ୍ଟିଭ୍ ପାର୍ଟ ୱାନ୍ର କୋଶ୍ଚିନ୍ର ଆନ୍ସର୍, ଅର୍ଥାତ୍ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଭୌତିକ ବିଜ୍ଞାନର ଅବଜେକ୍ଟିଭର କୋଶ୍ଚିନ୍ର ଆନ୍ସର୍ ଆମେ ଚେକ୍ କରିବା। ଏହା ପୂର୍ବରୁ ଆମେ ରାସାୟନିକ ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ ଏବଂ ସାହିତ୍ୟର ଆନ୍ସର୍ ସିଟ୍ ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ପ୍ଲିଜ୍ ଚେକ୍ କରିନେବେ। ଷ୍ଟୁଡେଣ୍ଟ, ଏହି ପ୍ରାକ୍ଟିସ୍ ଟେଷ୍ଟ ପରେ ଆପଣମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ହେବ, ଯାହାକି ସମ୍ପୂର୍ଣ୍ଣ ଭାବରେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ସିମିଲାର ପ୍ରକ୍ରିୟାରେ ହେବ। ଅର୍ଥାତ୍ 50 ମାର୍କର ସର୍ଟ କୋଶ୍ଚିନ୍ ସହିତ ଆପଣମାନଙ୍କୁ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଖିବାକୁ ସେଠାରେ ମିଳିବ। ତ ସେ ଏକ୍ଜାମ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରିପାରେସନ୍ ନିଜକୁ ତୟାର କରନ୍ତୁ ଏବଂ ବୋର୍ଡ଼ ଏକ୍ଜାମ୍ରେ ଅଧିକରୁ ଅଧିକା ମାର୍କ ରଖିବାକୁ ଚେଷ୍ଟା କରନ୍ତୁ। ସୋ ଷ୍ଟୁଡେଣ୍ଟ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ପାଖରେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, because ଆପଣମାନଙ୍କର ସବୁ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍, ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର କୋଶ୍ଚିନ୍ ଆନ୍ସର୍ ଆମେ ସବୁ ଆପଣଙ୍କ ପାଖକୁ ନେଇ ଆସିବୁ। ଏବେ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନେବେ ଏବଂ ସେଠାରେ ଆପଣମାନଙ୍କୁ ଯଦି କୌଣସି ବିଷୟର ଡାଉଟ୍ ରହୁଛି, ନୋଟ୍ ମାଗିବାକୁ ଚାହୁଁଛନ୍ତି, ତାହେଲେ ସେପଟେ ଆପଣମାନେ ଆମକୁ ନୋଟ୍ ମାଗିପାରିବେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ, ଜିଲ୍ଲାରୁ, ବ୍ଲକରୁ ଆପଣମାନଙ୍କୁ ଷ୍ଟୁଡେଣ୍ଟ ମଧ୍ୟ ନିଜସ୍ୱ ନୋଟ୍ ପ୍ରୋଭାଇଡ଼ କରିବେ। ଯଦି ସେମାନେ ବି କରୁନାହାନ୍ତି, ତାହେଲେ ଆମେମାନେ ମଧ୍ୟ ଆପଣମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିପାରିବୁ। କୌଣସି ବିଷୟରେ ଡାଉଟ୍ ଅଛି ତ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ତ ସିଧାସଳଖ ଯିବା ଆମେମାନେ ଆନ୍ସର୍ ସିଟ୍କୁ। ତ ଆନ୍ସର୍ କ'ଣ ଦେଖିବା, 3 ମିନିଟ୍ ଭିତରେ ଆମେ କଭର୍ କରିବାକୁ ଚେଷ୍ଟା କରିବା ଷ୍ଟୁଡେଣ୍ଟ। ଓକେ, ତ 1 ନମ୍ବର କୋଶ୍ଚିନ୍କୁ ଆମେମାନେ ଆସିସାରିଛେ। ଗୋଟେ ମିନିଟ୍, ଗୋଟାଏ ମିନିଟ୍ ଷ୍ଟୁଡେଣ୍ଟ ନିଅନ୍ତୁ। ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା କ। ତ ଆମେମାନେ କେବଳ ଆନ୍ସର୍ ସିଟ୍ କହି କହିଦେବା, ତାକି ଆପଣମାନଙ୍କର ଟାଇମ୍ ବି ସେଭିଂ ହେଇଯିବ, ମୋବାଇଲର ଡାଟା ମଧ୍ୟ ଖତମ ହେବ ନାହିଁ। 1 ନମ୍ବର କ ଆନ୍ସର୍ ହେବ। 2 ନମ୍ବର ଆନ୍ସର୍ ହେବ ଖ। 2 ନମ୍ବର ଖ ଆନ୍ସର୍ କ'ଣ? ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା। ଓକେ, 3 ନମ୍ବର କୋଶ୍ଚିନ୍ କ'ଣ ହେବ ଷ୍ଟୁଡେଣ୍ଟ? 3 ନମ୍ବର କୋଶ୍ଚିନ୍ ହେଲା ଘ, ମାନେ କପର, CU। 4 number question କ'ଣ ହେବ? ଏଗେନ୍ ଘ, ସଲଫ୍ୟୁରିକ୍ ଅମ୍ଳ। 5 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଗ, PH paper. କେଉଁଟି କେତେକ ସୂଚକର ମିଶ୍ରଣ, PH paper. Again 6 number question କ'ଣ ହେବ? 6 ନମ୍ବର କୋଶ୍ଚିନ୍ ହେବ ଆନ୍ସର୍ ଗ, କ'ଣ? 2। ଯଦି କିଛି ବି ଡାଉଟ୍ ରହୁଛି ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। 7 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ କ, ଅର୍ଥାତ୍ Na, sodium. 8 number question answer ହେବ ଖ। କ'ଣ ହେଲା? ଖ ମାନେ ହୀରା। କଠିନତମ କାର୍ବନର କ'ଣ ପ୍ରତୀକ କ'ଣ ବା କଠିନତମ କାର୍ବନ କ'ଣ? ହୀରା। ନେକ୍ସଟ 9 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଖ। ଖ ମାନେ Pb, ପ୍ଲମ୍ବମ୍। ଓକେ, 10 ନମ୍ବରର ଆନ୍ସର୍ କ'ଣ ହେବ? ଘ, କ'ଣ? Butane, C4H8। Student, ଯଦି ଆପଣମାନଙ୍କର ବିଜ୍ଞାନ ହେଉ କିମ୍ବା ଭୂଗୋଳ ହେଉ, କୌଣସି ବିଷୟରେ କିଛି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠାରେ ନୋଟ୍ ମାଗନ୍ତୁ। ପିଲା ସମସ୍ତେ ଅଛନ୍ତି ଆପଣମାନଙ୍କୁ ସାହାଯ୍ୟ କରିବାକୁ। ଯଦି ବି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନେବେ, ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିପାରିବେ। ଏଗେନ୍ ଯଦି ଆପଣମାନଙ୍କୁ ନୋଟିଫିକେସନ୍ ପାଇବାର ଅଛି, ତାହେଲେ ଅଲ୍ ବଟନ୍କୁ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣ କେବଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। 11 ନମ୍ବର କୋଶ୍ଚିନ୍ ଗ। 11 ନମ୍ବର କୋଶ୍ଚିନ୍ର ଏସିଟିଲିନ୍ ହେବ ଉତ୍ତର। ଓକେ, 12 ନମ୍ବର କୋଶ୍ଚିନ୍, 12 ନମ୍ବର କୋଶ୍ଚିନ୍ ମଧ୍ୟ ଆନ୍ସର୍ ହେବ ଗ, ମାନେ ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଥାଏ ନା ତିନୋଟି, ଅପସନ୍ 3 ମାନେ ଗ। 14 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ କ, କ୍ଷାରୀୟ। 14 ନମ୍ବର ଆନ୍ସର୍ କ'ଣ ହେବ? କ୍ଷାରୀୟ, ଅପସନ୍ କ। 15, ସରି, 13 ନମ୍ବର କୋଶ୍ଚିନ୍ ଆମେ ଛାଡ଼ିଦେଲେ କି ନାଇଁ? ଠିକ୍ ଅଛି। 13 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା କ୍ଷାରୀୟ ବା ଅପସନ୍ କ। 14 ନମ୍ବର ଆନ୍ସର୍ ହେବ ଖ, AI। 14 number option କ'ଣ ହେବ? ଖ, AI। Again ଯିବା 15 ନମ୍ବର କୋଶ୍ଚିନ୍କୁ। 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ କ'ଣ ଷ୍ଟୁଡେଣ୍ଟ? ଘ, ଅର୍ଥାତ୍ AI, again AI। 16 number question answer କ'ଣ ହେବ? ଖ, ମାନେ 3। ଆନ୍ସର୍ କେବଳ ନୋଟ୍ କପିରେ ଲେଖି ରଖନ୍ତୁ ଏବଂ ପରେ ଏହି PDFକୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ନେଇପାରିବେ। ସେଠାରୁ ଆନ୍ସର୍ ଏବଂ କୋଶ୍ଚିନ୍କୁ ମିଳେଇକି ବାରମ୍ବାର ଘୋଷନ୍ତୁ, ପଢ଼ି ନିଅନ୍ତୁ, ପରୀକ୍ଷାରେ ଭଲ ମାର୍କ ରଖନ୍ତୁ। 17 ନମ୍ବର ଆନ୍ସର୍ କ'ଣ ହେବ? ଖ, X plus Y, option ଖ, X plus Y। 18 number answer କ'ଣ ହେବ ଷ୍ଟୁଡେଣ୍ଟ? କ, 1, ଅପସନ୍ 1, ଅପସନ୍ ଏ ଉତ୍ତର ହେବ 1। 19 ନମ୍ବର ଆନ୍ସର୍ କ'ଣ ହେବ ଷ୍ଟୁଡେଣ୍ଟ? ଏଗେନ୍ କ, 24 ସେଣ୍ଟିମିଟର, 24 ସେଣ୍ଟିମିଟର। 20 ନମ୍ବର ଆନ୍ସର୍ କ'ଣ ହେବ ଷ୍ଟୁଡେଣ୍ଟ? କ, ଏଗେନ୍ କ ହେବ। କେତେ ହେବ? 121 ଓମ୍। କେତେ ଓମ୍ ହେବ? 121 ଓମ୍। ଯଦି ଆମେ ଏହାକୁ ପଢ଼ିକି କୋଶ୍ଚିନ୍ କରିବାକୁ ଚେଷ୍ଟା କରିବା ତ ଆପଣମାନଙ୍କର ଟାଇମ୍ ଯିବ। ତେଣୁକରି ମୁଁ କେବଳ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ କେବଳ ଆନ୍ସର୍ ପଠାଇବାକୁ। ଯଦି ଆପଣମାନେ ଚାହାନ୍ତି ଏହା କେମିତି ଆନ୍ସର୍ ହେଉଛି, ଯେଉଁଗୁଡ଼ାକ ଡେସ୍କ୍ରାଇବ୍ କରିବାର ଅଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। 21 ନମ୍ବର ଆନ୍ସର୍ ମଧ୍ୟ ହେବ କ, କ'ଣ? 1। 22 ନମ୍ବର ଆନ୍ସର୍ ହେବ କ'ଣ ଷ୍ଟୁଡେଣ୍ଟ? ଗ, 13,500 ସି, 13,500 ସି, ଅପସନ୍ ହେବ ଗ। ଓକେ, 23 ନମ୍ବର ଆନ୍ସର୍ କ'ଣ ହେବ? ଖ। 23 ନମ୍ବର ଆନ୍ସର୍ ଖ, ମାନେ ଉପରକୁ ଯିବ। 24 ନମ୍ବର ଆନ୍ସର୍ କ'ଣ ହେବ ଷ୍ଟୁଡେଣ୍ଟ? ଘ। 24 ନମ୍ବର ଆନ୍ସର୍ କ'ଣ ହେବ? ଘ, ସ୍ଲିପ୍ ରିଙ୍ଗ। କ'ଣ? Slip ring. 25 number ଅର୍ଥାତ୍ ଶେଷ ପ୍ରଶ୍ନର ଆନ୍ସର୍ ହେଉଛି କ'ଣ ନା ଅପସନ୍ ଘ, ଅପସନ୍ ଘ, କମ୍ୟୁଟେଟରର ବାହାର ପଟ ବିଦ୍ୟୁତ ରୋଧୀ କରିବା। କମ୍ୟୁଟେଟରର ବାହାର ପଟ ବିଦ୍ୟୁତ ରୋଧୀ କରିବା, ଅପସନ୍ ଘ। ତ ପୂର୍ବରୁ ଆମେ ଜୀବବିଜ୍ଞାନର ଆନ୍ସର୍ କରିସାରିଛେ ଷ୍ଟୁଡେଣ୍ଟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଚେକ୍ କରିନେବେ। ସବୁ ସେକ୍ସନରୁ ସବୁଠାରୁ ଦେଖିଦିଅନ୍ତୁ। ଆମେ କୌଣସି ବି କୋଶ୍ଚିନ୍ ଆନ୍ସର୍ ରଙ୍ଗ କହିନାହୁଁ। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏହି ଆନ୍ସର୍କୁ ଘୋଷିପାରିବେ, ପରୀକ୍ଷାରେ ଲେଖିପାରିବେ। ରହୁଛି ଷ୍ଟୁଡେଣ୍ଟ, ଆଶା କରିବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ ଆମଠାରୁ ସବୁ ବିଷୟର ନୋଟ୍ କପି ପାଇବା ପାଇଁ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।